ସରକାରୀ ଜମି ଅଧିଗ୍ରହଣକୁ ନେଇ ଜବରଦଖଲ ଉଚ୍ଛେଦ ଜାରି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ବଜାରରେ। ସୂଚନା ଅନୁସାରେ, କିଛି ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଦୋକାନ ଓ କୋଠାଘର ନିର୍ମାଣ କରିଥିଲେ, ଯାହାକୁ ଆଧାର କରି ଘସିପୁରା ତହସିଲ କାର୍ଯ୍ୟାଳୟ ତରଫରୁ ସମ୍ପୃକ୍ତ ଦୋକାନୀ ଓ ବ୍ୟକ୍ତିବିଶେଷକୁ ନୋଟିସ୍ ଜାରି ହୋଇଥିଲା। ବଜାରରେ ସରକାରୀ ଜମିକୁ ଜବରଦଖଲ କରି ସ୍ଥାନୀୟ ଲୋକେ କରିଥିବା ପରିବା ଓ କୁକୁଡ଼ା ଓ ପାନ ଦୋକାନ ଭଳି 8ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘସିପୁରା ତହସିଲଦାରଙ୍କ ସମେତ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ରହି ଜବରଦଖଲ ଉଚ୍ଛେଦର ତଦାରଖ କରିଛନ୍ତି।
ନାଇଁ, ମୋତେ ଆଜ୍ଞା ନୋଟିସ୍ ଫୋଟିସ୍ କରାହେଇନି। କହିଲେ ଭାଙ୍ଗ, ଭାଙ୍ଗିଦେଲା ଆଉ।
କ'ଣ ଦୋକାନ କରିଥିଲ ତୁମେ?
କୁକୁଡ଼ା ଦୋକାନ।
କେମିତି କ'ଣ କହିଲେ ଏବେ ଭାଙ୍ଗିଦେଲେ, କେମିତି କ'ଣ ଚଳିବ?
କହିଲେ ଆମେ ନୋଟିସ୍ କରିଥିଲୁ ଆପଣଙ୍କୁ କାଲି। ମୁଁ କହିଲି ମୁଁ ତ ଆଜ୍ଞା ଜାଣିନାହିଁ, ମୁଁ ତ ନଥିଲି କାଲି। ଆଉ ଭାଙ୍ଗି ଦେଇଛନ୍ତି ଆଉ। ହଁ, ବଡ଼ ବଡ଼ ଦୋକାନ ବି ଅଛି, ବଡ଼ ବଡ଼ ଦୋକାନ ଅଛି, ଡ୍ରେନ୍ ଭିତରେ ଅଛି, ଘର ଭାଙ୍ଗିଛନ୍ତି ଚାଳି।
ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଆମେମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଯେଉଁମାନେ ସରକାରୀ ଜାଗାରେ ବିଭିନ୍ନ ଦୋକାନ, କେବିନ୍ କିମ୍ବା ରାସ୍ତାକୁ ଅବରୋଧ କରୁଛନ୍ତି, ତାଙ୍କୁ ଆମେ ନୋଟିସ୍ କରିଥିଲୁ। ଆମ ସମସ୍ତ ପାରାଫର୍ନେଲିଆ ମେଣ୍ଟେନ୍ କରିଥିଲୁ, ଏନକ୍ରୋଚମେଣ୍ଟ କେସ୍ର ସମସ୍ତ ପାରାଫର୍ନେଲିଆ ମେଣ୍ଟେନ୍ କରିଥିଲୁ। ଆଜି ପ୍ରଥମେ କେଶଦୁରାପାଳର ଏ 8ଟି ଦୋକାନକୁ ଆମେ ଏଠୁ ଏଭିକ୍ସନ୍ କଲୁ। ଆଉ ଆଗାମୀ ଦିନରେ ଆମେ ସମସ୍ତ ସରକାରୀ ଜବରଦଖଲକୁ ଆମେ ଉଚ୍ଛେଦ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।